ପିଏମ୍ କିଷାନ ଗୋଟିଏ ଯୋଜନା ଅଛି, ଯୋଉ ପିଏମ୍ କିଷାନ ଯୋଜନାରେ, ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାରେ ଆପଣମାନଙ୍କୁ ପ୍ରତି 4 ମାସରେ 2000 ଲେଖା ଆକାଉଣ୍ଟକୁ ପଇସା ଆସୁଥିବ। ଆପଣମାନେ କରିଛନ୍ତି କି ନାହିଁ ମୁଁ ଜାଣିନି। ଯଦି ଆଜି କୃଷି ଅଧିକାରୀ ବନ୍ଧୁ ଥିଲେ, ମୁଁ ତାଙ୍କୁ ଅନୁରୋଧ କରିଥାନ୍ତି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ପ୍ରତି 4 ମାସରେ 2000, ବର୍ଷକୁ 6000 ଟଙ୍କା ନରେନ୍ଦ୍ର ମୋଦି ଆପଣମାନଙ୍କୁ ପିଏମ୍ କିଷାନ ମାଧ୍ୟମରେ ପଠାଉଛନ୍ତି। ତା ସହିତ ମାଟିର ମାପଦଣ୍ଡ ମାପିବା ପାଇଁ ମାଟି ପରୀକ୍ଷା ବ୍ୟବସ୍ଥା କରାଯାଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ଯେଉଁ ମାଟିରେ କି ଯେଉଁ ଅମଳର ଆମେ ଚାଷ କରୁଛେ, ଆଜି ଯଦି ଧାନ ଚାଷ କରୁଛେ 10 କୁଇଣ୍ଟାଲ ଆସୁଛି, ମାଟି ପରୀକ୍ଷା କରି ଯଦି ସେଇ ହିସାବରେ ଆମେ ତାଙ୍କୁ ସାର ବା ତା ପାଇଁ ବିହନର ପ୍ରତି ପରିବର୍ତ୍ତନ କରିବା, ତାହେଲେ ଆମେ 20 କୁଇଣ୍ଟାଲ ଧାନ ବା ଅନ୍ୟାନ୍ୟ ଆମେ ଶସ୍ୟ ଅମଳ କରିପାରିବା। ଏଇଭଳି କେନ୍ଦ୍ର ସରକାର ପାଖାପାଖି 19ଟାରୁ 20ଟି ଯୋଜନା ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଦେଇଛନ୍ତି। ଆଜି ମଣ୍ଡି ଧାନ କଥା କୁହାଯାଉ, ଆଜି ଯଦି ଆମର ଜଙ୍ଗଲ ଜାତୀୟ ପଦାର୍ଥ ଯେଉଁ ଆଜି କିଣା ବିକା ହେଉଛି, ସେଥି ମଧ୍ୟ କେନ୍ଦ୍ର ସରକାରଙ୍କର ଯୋଜନାରେ ଅଛି। ପାଖାପାଖି ବନ୍ଧନ ବିକାଶ କେନ୍ଦ୍ର ଅଛି, 136ଟି ଯୋଜନା, ବର୍ତ୍ତମାନ 136ଟି ଯୋଜନା ଆମ ଅଞ୍ଚଳରେ ପ୍ରଚଳିତ ହେଉଛି। ଆଜି ପଞ୍ଚାୟତ ରାଜ ବିଷୟ ଯଦି କଥା କହିବା, 80% ଅର୍ଥ ଟଙ୍କାକୁ 80% ଅର୍ଥ କେନ୍ଦ୍ର ସରକାର ପ୍ରଦାନ କରୁଛନ୍ତି। ବିଗତ ଦିନରେ 2014 ଠାରୁ ଯେତେବେଳେ କି ନିର୍ବାଚିତ ହେଇଥିଲେ ପ୍ରଧାନମନ୍ତ୍ରୀ, 5 ବର୍ଷରେ ପ୍ରତ୍ୟେକ ପଞ୍ଚାୟତକୁ 1 କୋଟି ଟଙ୍କା ପ୍ରଦାନ କରୁଥିଲେ। ବର୍ତ୍ତମାନ 2019 ଠାରୁ 2 କୋଟି ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ପ୍ରଦାନ କରୁଛନ୍ତି। ଆମେ ଜାଣି ରଖିବା ଦରକାର, ଯେକୌଣସି କାର୍ଯ୍ୟକ୍ରମ ହେଉଛି, କେନ୍ଦ୍ରର ଇଏ ସରକାର, ମୋଦି ସରକାର, ସେ ଜାଣିଛନ୍ତି, ଯେହେତୁ ସେ ହେଉଛି ଗୋଟେ ଗରିବ ଖଟିଖିଆର ପୁଅ, ଚା ବିକାଳିର ପୁଅ, ସେ ଜାଣିଛି ଯେ ତଳ ସ୍ତରରେ ଦୁଃଖ ଦୁର୍ଦ୍ଦଶାର ଅବସ୍ଥା କ'ଣ ହୁଏ। ତାଙ୍କର ପରିବର୍ତ୍ତନ ପାଇଁ ରାତି ପାଇବା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତିକି ଯୋଜନା ଆପଣମାନେ ଦେଖୁଛନ୍ତି, କେନ୍ଦ୍ର ସରକାରଙ୍କ ଯୋଜନା। ମୁଁ ଗୋଟି ଗୋଟି କଥା କହିବାକୁ ଚାହେଁ। ରାତି ପାହିଲେ ଯଦି ଆମେ ଶୌଚାଳୟକୁ ଯିବା, ସ୍ୱଚ୍ଛ ଭାରତ ମାଧ୍ୟମରେ 12,000 ଟଙ୍କା ଲାଟ୍ରିନ୍ ପ୍ରଦାନ କଲେ। ସେଠି କିଏ କଣ୍ଟ୍ରାକ୍ଟିଂ କାମ କରିଛନ୍ତି, ଦୁର୍ବଳ କାମ କରିଛନ୍ତି, ସେଟା ଅଲଗା କଥା, କିନ୍ତୁ ଦେଇଛନ୍ତି ସେ 12,000 ଟଙ୍କା କେନ୍ଦ୍ର ସରକାର ନରେନ୍ଦ୍ର ମୋଦି। ତା ସହିତ ରହିବା ପାଇଁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବିଗତ ଦିନମାନଙ୍କରେ ଆପଣଙ୍କର ପଞ୍ଚାୟତକୁ ଯୋଉ ଅର୍ଥ ଆସୁଥିଲା, କିଛି ନହେଲେ ଆପଣ 10ଟି, 15ଟି, 20ଟି ମାଧ୍ୟମରେ ଏମିତି ହାତ ଗଣତିରେ ଘର ଆସୁଥିଲା, କିନ୍ତୁ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଗୃହ ଆପଣମାନଙ୍କ ପାଖକୁ ଯୋଗାଇଛନ୍ତି। ତ ତାପରେ ଆସିଲା ଭୋଜନ ବ୍ୟବସ୍ଥା। କରୋନା ସମୟରେ ଲକଡାଉନ ହେଲା, କୌଣସି କାମ କରିବାର ବ୍ୟବସ୍ଥା ନଥିଲା। ସେ ସବୁ ଚିନ୍ତା କରିକିରି ନିଜେ ମୋଦି ଚିନ୍ତା କଲେ ଯେ ଲୋକ କିଛି ପଇସା ଉପାର୍ଜନ କରୁନାହାନ୍ତି, ତାଙ୍କର ପରିବାର ପ୍ରତି ପୋଷଣ ପାଇଁ ଅସୁବିଧା ହେଉଛି। ତ ପ୍ରତ୍ୟେକ ଆକାଉଣ୍ଟକୁ, ମା ମାନଙ୍କର ଆକାଉଣ୍ଟକୁ 1500 ଟଙ୍କା ଲେଖା ପ୍ରଦାନ କରିଥିଲେ। ଯିଏ ଯିଏ ଜନଧନ ଆକାଉଣ୍ଟ କରିଥିବେ, 1500 ଟଙ୍କା ଲେଖା ଖାତାକୁ ପ୍ରଦାନ କରିଥିଲେ। ତା ସହିତ ମାଗଣା ଚାଉଳ ପାଇଁ ସେ ଡିକ୍ଲେୟାର ଦେଇଥିଲେ। ବର୍ତ୍ତମାନ ସେ ଚିନ୍ତା କଲେ, ସେଇ ମାଗଣା ଚାଉଳକୁ ପୁଣି 5 ବର୍ଷ ପାଇଁ ମୁକ୍ତ ଭାବରେ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ତ ଏଇ ସବୁ ଜିନିଷକୁ ଆମେ ଯଦି ଚିନ୍ତା କରିବା, ନରେନ୍ଦ୍ର ମୋଦି ଆଜି କେତେ ଚିନ୍ତା ଆପଣଙ୍କ ପାଇଁ କରୁଛନ୍ତି। କାରଣ 2014 ମସିହାର ମୁଁ ପୁଣି ଆଉ ଥରେ ରିପିଟ୍ କରିବାକୁ ଚାହିଁବେ, କାରଣ ମଣିଷ ଯଦି ବଞ୍ଚିବାକୁ ହୁଏ, ଧନ ବିନା ବଞ୍ଚି ହେବନି। ତ ସେଥିପାଇଁ କ'ଣ ଚିନ୍ତା କରିଥିଲେ? ଜନଧନ ଆକାଉଣ୍ଟ ଖୋଲେଇଥିଲେ। ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ସମସ୍ତଙ୍କ ପାଖରେ ଅଛି ନା ନାହିଁ? ବ୍ୟାଙ୍କ ଖାତା ସବୁ ଅଛି କି ନାହିଁ ଭାଇ? ଯଦି ବ୍ୟାଙ୍କ ଖାତା ଅଛି, ଇନ୍ସୁରାନ୍ସ କରିଛେ କି ଆମେ? ଇନ୍ସୁରାନ୍ସ ଆମେ କରିନାହିଁ। ତ ସେଇ ସମୟରେ ମୋଦି ଚିନ୍ତା କ'ଣ କରିଥିଲେ? ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ବ୍ୟକ୍ତି ଜନ ଆଉ ଧନ, ଯୋଉଠି ମନୁଷ୍ୟ ବା ମନୁଷ୍ୟ ଅଛନ୍ତି ସେଠି ଧନର ଆବଶ୍ୟକ ଅଛି, ଧନର ସୁରକ୍ଷା ପାଇଁ ଲକ୍ଷ୍ମୀଙ୍କର ଆବଶ୍ୟକ ଅଛି। ସେଥିପାଇଁ ଗୋଟେ ଆକାଉଣ୍ଟ ଖୋଲା ହେଲା, ତାର ନାଁ ଜନଧନ ଆକାଉଣ୍ଟ। ଯେହେତୁ ଗୋଟିଏ ଟଙ୍କା ବି ଦେବାକୁ ପଡ଼ିବନି ଆପଣଙ୍କ ମାନଙ୍କ ପାଇଁ ଗୋଟିଏ ଜନଧନ ଆକାଉଣ୍ଟ ଖୋଲିଲେ। ତା ସହିତ କ'ଣ କଲେ? ସେଇ ଆକାଉଣ୍ଟ ଖୋଲିଲା ପରେ LIC କରିବାକୁ ଦରକାର ନାହିଁ, କୌଣସି ଏଜେଣ୍ଟ ପାଖକୁ ଯିବାର ଆବଶ୍ୟକ ନାହିଁ। ସେଥିପାଇଁ ସେ କ'ଣ କଲେ? ପ୍ରଥମେ 12 ଟଙ୍କା ରଖିଥିଲେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ମାଧ୍ୟମରେ। 12 ଟଙ୍କାରେ ଯଦି ଆମେ ଇନ୍ସୁରାନ୍ସ କରୁଛେ, ତାହେଲେ ଆକ୍ସିଡେଣ୍ଟଲି ଅଚାନକ ଆମେ ଯାଉଥିବା ଗାଡ଼ିରେ ଆକ୍ସିଡେଣ୍ଟ ହେଇଗଲେ, ଗଛରୁ ପଡ଼ିଗଲେ, ଆକସ୍ମିକ ଦୁର୍ଘଟଣା ପାଇଁ 2 ଲକ୍ଷ ଆକ୍ସିଡେଣ୍ଟଲି ବେନିଫିଟ ଆପଣମାନେ ପାଇପାରିବେ। ଯଦି ଇଞ୍ଜୁର୍ଡ ହେଲେ, ମେଡିକାଲରେ ପଡ଼ିଲେ, ତାହେଲେ ହାତ ଗୋଡ଼ ଯଦି କଟିଯାଏ, 50,000 ଟଙ୍କା ଯାଏ ଆପଣଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ବୋଲିକିରି ସେଇ ବ୍ୟବସ୍ଥାରେ ଅଛି। ତା ସହିତ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା।
ଯୋଉଟାକି ୟା ପୂର୍ବରୁ ପୋଷ୍ଟାଲ ଭାଇ କହୁଥିଲେ 432 ଟଙ୍କା ନା କେତେ କହୁଥିଲେ, ତାର ବିଗତ ଦିନର ବ୍ୟାଙ୍କରେ ଯିଏ ଖାତା ଖୋଲିଥିବେ 337 ଟଙ୍କା ଯଦି ଆପଣମାନେ ବାନ୍ଧି ଦଉଛନ୍ତି, ତାହେଲେ ଜର ଦୁଃଖ ହେଇକରି ମରିଗଲେ ମଧ୍ୟ 2 ଲକ୍ଷ ଟଙ୍କା ଇନ୍ସୁରାନ୍ସ ପାଇବେ। ମୁଁ ଏ କହିବାର ତାତ୍ପର୍ଯ୍ୟ ହେଲା, ଆପଣମାନେ ଖାଲି ଯୋଜନା ଶୁଣିଗଲେ ହେବନି, ସେ କାର୍ଯ୍ୟକୁ ଗାଁ ଗହଳିରେ ଲଗେଇବାର ଆବଶ୍ୟକ ଅଛି। ତା ସହିତ ଆପଣଙ୍କର ଗାଁ ଗହଳିରେ ଗ୍ୟାସର ସ୍ୱପ୍ନ ଥିଲା, ଆଜି ଉଜଲା ଗ୍ୟାସ ଯଦି ଆଜି ଦେଖିବେ, ପ୍ରତ୍ୟେକ ପରିବାରରେ ଆପଣ ଗ୍ୟାସ ଥିବ, ପ୍ରତ୍ୟେକ ପରିବାରରେ ଗ୍ୟାସ ଥିବ। ଯଦି କିଏ ଗ୍ୟାସ ପାଇନାହାନ୍ତି, ବର୍ତ୍ତମାନ ପୁଣି 7 ଲକ୍ଷ ଗ୍ୟାସ ଦେବା ପାଇଁ ନରେନ୍ଦ୍ର ମୋଦି ବ୍ୟବସ୍ଥା କରିଛନ୍ତି। ଆପଣମାନଙ୍କର ନିକଟସ୍ଥ ଗ୍ୟାସ ବାଲା ଯିଏ ଆସୁଥିବେ ତାଙ୍କ ପାଖକୁ ଯିବେ, ଆପଣଙ୍କର ଅନଲାଇନ କରେଇକି ଆପଣ ଗ୍ୟାସ ନେଇପାରିବେ। ତ ଗ୍ୟାସର ଦାମ କେତେ ଅଛି? ଗ୍ୟାସର ଦାମ ଆପଣମାନେ ଭାବୁଥିବେ 931 ଟଙ୍କା। ପ୍ରକୃତର ଦାମ ହେଉଛି 931 ଟଙ୍କା, କିନ୍ତୁ ମୁଁ କହୁଛି 631 ଟଙ୍କା। କାରଣ ଉଜଲା ଗ୍ୟାସ ମାଧ୍ୟମରେ ଯୋଉ ଭଉଣୀମାନେ ନେଇଛନ୍ତି, 300 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଫେରସ୍ତ ଆସୁଛି। ଯଦି ଆପଣଙ୍କର ଆକାଉଣ୍ଟକୁ 300 ଟଙ୍କା ଫେରସ୍ତ ଆସୁନି, ତାହେଲେ ତୁରନ୍ତ ଆପଣଙ୍କର ଗ୍ୟାସ ବାଲା ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ବ୍ୟାଙ୍କ KYC update ଅଛି କି ନାହିଁ, ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଉଛି କି ନାହିଁ, ତାଙ୍କ ସହିତ ଯୋଗାଯୋଗ କଲେ 300 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିବ। ମୁଁ ଏ କହିବାର ଅର୍ଥ ହେଲା, ଯୋଜନା ଉପରେ ଯୋଜନା ଆସୁଛି, କିନ୍ତୁ ମଝିରୁ କିଛି ଲୋକ ଖାଇଯାଉଥିବେ, ଆପଣଙ୍କ ପାଖରେ ଯୋଜନା ପହଞ୍ଚୁନଥିବ। ତ ଲାଭ କ'ଣ ହବ? ଆପଣଙ୍କ ପାଖରେ ସେ ଲାଭ ପାଇପାରିବେ ନାହିଁ। ଆଜି ଆଉ ଗୋଟିଏ ଯୋଜନା ମୁଁ କହୁଛି, ଫିସରୀ ଫଣ୍ଡ। ଫିସରୀ ଭାଇ ଆଜି ଆସିନାହାନ୍ତି। ଫିସରୀ ଫଣ୍ଡ ମାଧ୍ୟମରେ ଯଦି ଆପଣଙ୍କର 1 ହେକ୍ଟର ପାଇଁ ଯଦି ଆପଣମାନେ ଫିସରୀ ଫଣ୍ଡ ମାଧ୍ୟମରେ ଜମି ମରାମତି ବା ବନ୍ଧ ବନାଉଛନ୍ତି, ଅଧିକା ଖୋଳିବାକୁ ପଡ଼ିବନି, 5ରୁ 6 ଫୁଟ ଖୋଳିବେ, 11,50,000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ସେଥିମଧ୍ୟରୁ 50% ପଇସା ଆପଣଙ୍କୁ ଦେବେ, 50% ଛାଡ଼। ଛାଡ଼ ପଇସା ଆଣିବା ଦରକାର ନାହିଁ। ଯୋଉ 50% ଆପଣଙ୍କ ପାଖରେ ରହିବ, ତାକୁ ଆପଣମାନେ ନିଜର ଜୀବିକା ଅର୍ଜନ କରିପାରିବେ, ମାଛ ଚାଷ କରିପାରିବେ। ପାଖରେ ଯଦି ଆଉ କିଛି ବାଡ଼ି ବଗିଚା ଅଛି, ପାଣି ଉଠେଇକରି ତାର ଚାଷର ବ୍ୟବସ୍ଥା କରିପାରିବେ। ଏଇଭଳି ଯୋଉ ଯୋଜନା ମାନେ ଅଛି, ତାର ଫାଇଦା ଆପଣମାନେ ଉଠେଇବାର ଅଛି। ତା ସହିତ ବର୍ତ୍ତମାନ ଆପଣଙ୍କର ନୂତନ ଭାବେ ଯୋଜନା ହେଇଛି, ଯୋଉଟାକି ଆମର ରୂପୁ ବାବୁ କହୁଥିଲେ, ମୁଁ ଆଉ ଟିକେ ତାଙ୍କୁ ବନ୍ଦ କରେଇଥିଲି, ବିଶ୍ୱକର୍ମା ଯୋଜନା। ବିଶ୍ୱକର୍ମା ଯୋଜନା ଗୋଟେ ଏଇଭଳି ଯୋଜନା, ସମସ୍ତ ବର୍ଗର ବ୍ୟକ୍ତି ମଧ୍ୟ ପାଇପାରିବେ। 18 ପ୍ରକାର କୌଶଳୀ, ଏବେ ଯେମିତି ସେ କହୁଥିଲେ, ମାଛ ଧରିବା ଲୋକ ଆମର ଏଠି ଅଛନ୍ତି, ଡଙ୍ଗା ବନାଇବା ଲୋକ ଅଛନ୍ତି, ଡଙ୍ଗା ଚାଳକ ଅଛନ୍ତି, ସାଇକେଲ ମାର୍କବାଲା ଅଛନ୍ତି, ମିସ୍ତ୍ରୀ ଅଛନ୍ତି, ବଢ଼େଇ ଅଛନ୍ତି, କୁମ୍ଭାର ଅଛନ୍ତି, କମାର ଅଛନ୍ତି। ଏଇଭଳି ଭାଇମାନେ ଯୋଉ କାମ କରୁଛନ୍ତି, ଝୁଡ଼ି ବୁଣିବା ଲୋକ ଅଛନ୍ତି, ସେମାନେ ଏଇ ବିଶ୍ୱକର୍ମା ଯୋଜନାରେ ଭାଗ ନେଇପାରିବେ। ତ ତା ପାଇଁ କ'ଣ କ'ଣ ଆବଶ୍ୟକ ଆପଣମାନଙ୍କୁ? ଆଧାର କାର୍ଡ ସହିତ ଫୋନ ନମ୍ବର ଲିଙ୍କ ହେଇଥିବାର ଅଛି। କ'ଣ ଦରକାର? ଆଧାର କାର୍ଡ ସହିତ ଆପଣଙ୍କର ଫୋନ ନମ୍ବର ଲିଙ୍କ ହେଇଥିବାର ଅଛି। ତ ରେସନ କାର୍ଡ ଆପଣଙ୍କ ପାଖରେ ଥିବାର ଅଛି, ଚାଉଳ କାର୍ଡ। ତ ଆଧାର ନମ୍ବର, ଫୋନ ନମ୍ବର ଲିଙ୍କ କରିବାକୁ କୋଉଠିକି ଯିବେ? ପୋଷ୍ଟ ମାଷ୍ଟର ପାଖକୁ ଯିବେ। ଭାଇ ଅଛନ୍ତି, ଆପଣ ତାଙ୍କ ପାଖକୁ ଯିବେ, ଆପଣଙ୍କର ଯାହା ଅଛି ସିଏ ଆପଣଙ୍କର ଇଏ କରିବେ। ଆପଣଙ୍କୁ ସବୁ ଜିନିଷ, ଯେହେତୁ ଠିକଣା ନ ଜାଣିଲେ ଲୋକ ବଣା ହୁଏ, ବାଟ ବଣା ହୁଏ। ଆପଣ ପୋଷ୍ଟ ମାଷ୍ଟର ଭାଇ ପାଖକୁ ଯିବେ, ଆପଣଙ୍କର ଆଧାର ଲିଙ୍କ କରିବେ। ଆଧାର ଲିଙ୍କ ହେଇଗଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ପାସପୋର୍ଟ ଦୁଇଟା ଏବଂ ମୋବାଇଲ, ନିଜର ମୋବାଇଲ ଧରିକି ଯିବେ। କୋଉଠିକି ଯିବେ? ସହଜ ସେବା କେନ୍ଦ୍ର। ଆପଣଙ୍କର ପଞ୍ଚାୟତରେ ଯୋଉଠି ସହଜ ସେବା କେନ୍ଦ୍ର ଥିବ, ସେଠି ଯିବେ। ଅନଲାଇନ ହେଲା ପରେ ଗୋଟେ OTP ଆସିବ, ସେ OTP କି ଅପଡେଟ୍ କରାଇଦେବେ। ତାହେଲେ ଆପଣ ବିଶ୍ୱକର୍ମା ଯୋଜନାର ସାମିଲ ହେଲେ। ଲାଭ କ'ଣ? ବିଶ୍ୱକର୍ମା ଯୋଜନା ଯିଏ ପାଇବେ, 15,000 ଟଙ୍କା ମୋଦି ସରକାର ଡାଇରେକ୍ଟ ତମ ଆକାଉଣ୍ଟକୁ ଆସିବ। କେତେ ହେବ? 15,000 ଟଙ୍କା ତମ ଆକାଉଣ୍ଟକୁ ଆସିବ। ତା ସହିତ 15 ଦିନ ଯାଏ ଆପଣଙ୍କୁ ଟ୍ରେନିଂ କ୍ୟାମ୍ପ ହେବ। ମାଛ ଧରୁଛ, ମାଛ ଧରିବା ଭିତରେ ଆହୁରି ଟେକ୍ନିକ୍ ଅଛି, କୋଉ ଭଳି ଜାଲ ପକେଇଲେ ମାଛ ଅଧିକରୁ ଅଧିକ ଆମେ ଧରିପାରିବା, ତାର ବ୍ୟବସ୍ଥା ପାଇଁ ଟ୍ରେନିଂ ଦେବା ପାଇଁ ଦୂରରୁ ବାବୁ ଆଇବେ। ତମେ ମାନେ ସାଇକେଲ ମେକାନିକାଲ ଆହୁରି ଆବଶ୍ୟକ ଅଛି ନା ଶିଖିବାର ଅଛି, ତାର ବ୍ୟବସ୍ଥା ପାଇଁ ଆପଣଙ୍କୁ ପ୍ରଶିକ୍ଷଣ ଦେବାକୁ ଏଇ ତେନ୍ତୁଳିଗୁମ୍ମା ଆସିବେ। ଦିନକୁ 500 ଲେଖା ଭତ୍ତା ମିଳିବ। କେତେ ଦିନ? 15 ଦିନ ଟ୍ରେନିଂ। 15 ଦିନରେ କେତେ ହେଲା? 7500। ଏବାଟେ କେତେ ହେଲେ? 15,000। କେତେ ହେଲା? 22,500। ତାର ସହିତ ଆହୁରି କ'ଣ ଲାଭ ଅଛି ଯେ ଆପଣମାନେ ଗୋଟେ କିରାନ ସାଇକେଲ ମାର୍ଟ କରୁଛନ୍ତି, ତମେ ଦୋକାନ ବଢ଼େଇବାର ଅଛି, ସାମାନ କିଣିବାର ଅଛି କି ନାହିଁ? ତ ତାର ପାଇଁ ବୋଲିକିରି ଋଣର ବ୍ୟବସ୍ଥା କରିଛନ୍ତି। ଲକ୍ଷେ ଟଙ୍କାରୁ 5 ଲକ୍ଷ ଯାଏଁ ଆପଣମାନଙ୍କୁ ଋଣ ମିଳିବ। ତ ଋଣ ଯଦି ଆଜି ଆଣିବାର ଅଛି, ଲେମ୍ପରେ ଯଦି ଋଣ ଆଣିବ, ପଟ୍ଟା ଦେବାକୁ ପଡୁଛି କି ନାହିଁ?
ଦେବାକୁ ପଡୁଛି। ବ୍ୟାଙ୍କରେ ମଧ୍ୟ ପଟା କି କ'ଣ ଗୋଟେ ଗ୍ୟାରେଣ୍ଟି ରଖିଲେ ଦେଉଛନ୍ତି। ଆର ଗ୍ୟାରେଣ୍ଟି ହେଉଛି ମୋଦି ସରକାର, ଦେଶର ପ୍ରଧାନମନ୍ତ୍ରୀ ତମର ଗ୍ୟାରେଣ୍ଟର, ତମକୁ ପଇସା ଦେବେ ଲକ୍ଷରୁ 5 ଲକ୍ଷ ଟଙ୍କା। ତ ଏଇ ଯୋଜନାକୁ ଯେତେ ଶୀଘ୍ର ହେବ ମୁଁ ଅନୁରୋଧ କରୁଛି, ଆଜି ଆପଣମାନେ କାଲିଠୁ ମଧ୍ୟ ଅନଲାଇନର ବ୍ୟବସ୍ଥା କରନ୍ତୁ। ଏଇ ଶ୍ରେଣୀରେ 18ଟି ଯୋଉ ଆପଣ କର୍ମକୌଶଳୀ ଅଛନ୍ତି, ଟେଲରିଂ ଅଛି, ଭଉଣୀମାନେ ଯିଏ ଟେଲରିଂ କରୁଥିବେ ତାହିଁରେ ସେ ସାମିଲ ହେଇପାରିବେ। ମୂର୍ତ୍ତି ବନଉଥିବେ, ଯିଏ ମୂର୍ତ୍ତି ବନଉଥିବା ଲୋକ କରିବେ, ଚିତ୍ରାଙ୍କନ ହେଇପାରିବେ। ଏଇଭଳି ଯାହା ପାଖରେ କଳା ଅଛି, କଳାର କୃତିତ୍ୱ ଯାହା ପାଖରେ ଅଛି, ସେ ବେନିଫିଟ ଉଠେଇ ପାରିବେ। ତ ବନ୍ଧୁଗଣ, ଏ ଯୋଜନାକୁ କୌଣସି କ୍ଷେତ୍ରରେ ହାତ ଛଡ଼ା କରିବେନି। ତା ସହିତ ଯୋଉ ଚାଉଳ କଥା କହିଲି, 5 ବର୍ଷ ବ୍ୟବସ୍ଥା ଆପଣମାନଙ୍କର, ପୁଣି 5 ବର୍ଷ ପାଇଁ ମୋଦି ସରକାର ଆପଣମାନଙ୍କୁ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ଏଇ ଯୋଉ କରୋନା ସମୟରେ ଟୀକା କିଏ କିଏ ନେଇছে, ଟିକେ ହାତ ଟେକିବା। କରୋନା ଟୀକା କିଏ କିଏ ନେଇছে? ସବୁ ନେଇଛେ। କରୋନା ଟୀକା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରି କରିଦେଇଛନ୍ତି। କରୋନା ଟୀକାର ଦାମ ହେଉଛି 650 ଟଙ୍କା, ଦୁଇଟା ଟୀକାର ଦାମ ହେଉଛି 1300 ଟଙ୍କା। ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କର ଗାଁ ଗହଳିର ମା ଭଉଣୀ ସମସ୍ତେ ପାଇଛେ। ତ ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେବା ନା ନାହିଁ? ଦେବା ତ? ତ ଟିକେ ତାଙ୍କ ପାଇଁ ନାରା ଦେବା। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଆଉ ଗୋଟିଏ ଯୋଜନା ଯୋଉକି ଏବେ ବର୍ତ୍ତମାନ ଗାଁ ଗହଳିରେ ଘରକୁ ଘର ପାଣିର ବ୍ୟବସ୍ଥା ହେଇଛି, ଡୋର ଟୁ ଡୋର ଟେପ୍ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାରେ ମଧ୍ୟ ଆପଣ ସାମିଲ ହେବେ। ମୁଁ ପୋଷ୍ଟ ମାଷ୍ଟର ମହୋଦୟଙ୍କୁ ଅନୁରୋଧ କରୁଛି, ଆପଣଙ୍କର ମେଡିକାଲ ଡିପାର୍ଟମେଣ୍ଟ ଅଛନ୍ତି, ଯୋଉ ଭାଇମାନଙ୍କର ଆଧାର କାର୍ଡ ସହିତ ଫୋନ ନମ୍ବର ଲିଙ୍କ ହେଇଥିବ, ଆଭା ଯୋଜନା, ଦୟାପୂର୍ବକ ଆଭା ଯୋଜନାରେ ସମସ୍ତଙ୍କୁ ସେଠି ଇଏ କରିଦେବେ। ଯେହେତୁ ଆଭା ଯୋଜନା ଯଦି ହେଲା, ବିଗତ ଦିନରେ ଆମକୁ ବେମାର କ'ଣ ଥିଲା, ଭବିଷ୍ୟତରେ କ'ଣ ହବ, ପ୍ରତ୍ୟେକ ଜିନିଷ ଜାଣିପାରିବେ। ଆର୍ ଆଇ ଭାଇ ଯୋଉ ଜିନିଷଟା କହୁଥିଲେ, ମୁଁ ତାଙ୍କ କଥା ବି କହୁଛି। ଯୋଉ 2000 ଆଗରୁ ପଟା ଆମର ହଜି ଯାଉଥିଲା, ସେଥିପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଚିନ୍ତା କଲେ, ପଟା ହଜି ଯାଉଛି, ଡକୁମେଣ୍ଟ ହଜି ଯାଉଛି, ଲୋକ ହଇରାଣ ହେଉଛନ୍ତି, ନିଜର ଭାଇ ଭାଇ ଭିତରେ ହଣାକଟା ଯାଇ କଥା ଯାଉଛି, ସେଥିପାଇଁ ଡିଜିଟାଲ ବର୍ତ୍ତମାନ କଲେ। 2016 ମସିହାରେ ଡିଜିଟାଲ କଲେ, ଆପଣଙ୍କର ପଟା ସୁରକ୍ଷିତ। ମୋବାଇଲରେ ଦେଖିଲେ ପଟା ବାହାରି ପାରିବ, ଅନଲାଇନ ଦୋକାନରୁ ଆପଣ ପଟା କାଢ଼ି ପାରିବେ। ନିଜର ଭାଇର ଭାଗ ଯଦି ହେବାର ଅଛି ମଧ୍ୟ ବିଭାଜନ ହେଇକରି ଆପଣଙ୍କ ପାଖକୁ ମଧ୍ୟ ଆସିପାରିବ। ତେଣୁ ବନ୍ଧୁଗଣ, କେନ୍ଦ୍ର ସରକାର ଯୋଉ 136ଟି ଯୋଜନା ଅଛି, ସମସ୍ତ ଗାଁ ଗହଳିରେ ପହଞ୍ଚିବାର ବ୍ୟବସ୍ଥା କରିବା, ଯେତେ ଯୋଜନା ଅଛି ତାକୁ ଲାଭ ଉଠେଇବା। ତା ସହିତ ଆଜିର ଯୋଉ ଲାଇନ୍ ଡିପାର୍ଟମେଣ୍ଟ ଯୋଉ ଭାଇମାନେ ଅଛନ୍ତି, ମୁଁ ଅନୁରୋଧ କରୁଛି, ମୁଁ ତାଗିଦ ନୁହଁ, ଅନୁରୋଧ କରୁଛି ଆପଣମାନଙ୍କୁ, ସେଇ ଯୋଜନା ଗୁଡ଼ିକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ମା ଭଉଣୀଙ୍କର ଉପକୃତ ହେବ ଏବଂ ତାଙ୍କର ଯଦି ଉପକାର ହେଇପାରିବ, ତାହେଲେ ଭଗବାନ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ମୁଁ ଅଧିକା କିଛି କହୁନି, ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।